ନମସ୍କାର, ଜୟ ଜଗନ୍ନାଥ। ନାଭି ଫୁଲିଲେ ଦୀପଶିଖାରେ ବୁଡ଼ାଇ ଆଙ୍ଗୁଠିକୁ ତତାଇ ନାଭିରେ ଚାରିପାଖରେ ସେକ ଦେବେ। ନାଭିରେ ଘା ହଳଦୀ ଗୁଣ୍ଡ ବା ଲିମ୍ବପତ୍ରକୁ ଗୁଆ ଘିଅରେ ଭାଜି ଲଗାଇବେ। ବାଛର ଝାଡ଼ା ଅମରପୋଇ ପତ୍ରକୁ ଖଣ୍ଡେ ଓ ଗୋଲମରିଚ ଗୋଟିଏ ବାଟି ଦିନକୁ 3 ପାନ ପିଆଇବେ। ସର୍ଦ୍ଦି ତୁଳସୀ ପତ୍ର ରସ ଓ ମହୁ ମିଶାଇ ଖୁଆଇବେ କିମ୍ବା ସୋରିଷ ତେଲ ନାକ ଉପରେ ଓ ପାଦରେ ଲଗାଇବେ। ପିଲାଙ୍କୁ କାଶ ହେଲେ ବାସଙ୍ଗ ପତ୍ର ରସ ଓ ମହୁ ଅଧ ଚାମଚ ଦିନକୁ 2 ଥର କିମ୍ବା କଳା ତୁଳସୀକୁ ମହୁ ସହ ଖୁଆଇବେ। ପିଲାଙ୍କୁ ଜ୍ୱର ହେଲେ ତୁଳସୀ ପତ୍ର ରସ ଅଧ ଚାମଚ ସହ ସୈନ୍ଧବ ଲୁଣ ଟିକିଏ ମିଶାଇ ଦିନକୁ 2 ଥର 3 ଥର 3 ଦିନ ପିଆଇବେ। ପାଟି, ଜିଭ ଓ ଓଠ ଘା ହେଲେ ଟାଙ୍ଗଣା ଖଇରେ ଗୁଆ ଘିଅ ମିଶାଇ ଖୁଆଇବେ। କାନ ଟାଣିଲେ ପାନପତ୍ର ରସ କିମ୍ବା ଗେଣ୍ଡୁପତ୍ର ରସ କିମ୍ବା କଦଳୀ ବାହୁଙ୍ଗା ରସ ଉଷୁମ କରି କାନରେ ପକାଇବେ। କାନରେ ପୂଜ ହେଲେ ଫିଟିକିରି ଖଇ ଚୂର୍ଣ୍ଣ ପକାଇବ କିମ୍ବା ଅଦା ରସ ଓ ରସୁଣ ମିଶାଇ କିଛି ଦିନ ପକାଇବେ। ମୁଣ୍ଡରେ ବଢ଼ା ହେଲେ ଝଡ଼ି ପଡ଼ିଥିବା ବରପତ୍ର ଗୁଡ଼ିଏ ପୋଡ଼ି ଓ ଧୂଆଁ ପତ୍ରକୁ ପୋଡ଼ି ସେଥିରେ ବରପତ୍ର ଭସ୍ମ 2 ଭାଗ ଓ ଧୂଆଁ ପତ୍ର ଭସ୍ମ 1 ଭାଗ ନଡ଼ିଆ ତେଲ ସହ ମିଶାଇ ମୁଣ୍ଡରେ 2-3 ଥର ଲଗାଇବ କିମ୍ବା ଅର୍ଜୁନ ଗଛର ଛେଲିକୁ ବାଟି ଗୁଆ ଘିଅ ମିଶାଇ ମୁଣ୍ଡରେ ଲଗାଇଲେ ଏ ଉପକାର ମିଳିଥାଏ। ଝାଡ଼ା ନହେଲେ ପାନପତ୍ର ଡେମ୍ଫରେ ମହୁ ଲଗାଇ କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିଦେଲେ ଏହାର ଖୁବ୍ ଉପକାର ହୁଏ। କୋଷ୍ଠବଦ୍ଧ କଲରାପତ୍ର ରସ ସହ ମହୁ ମିଶାଇ ପିଆଇ ଦେବେ। ସୋରିଷ ତେଲ ତଳିପେଟରେ ମାଲିସ କରିବେ। ମୂତ୍ର ବନ୍ଦ ହେଇଗଲେ ଅମରପୋଇ ପତ୍ର କିମ୍ବା ଗେଣ୍ଡୁ ପତ୍ରକୁ ବାଟି ନାଭିରେ ଚାରିପଟେ ଲେପ ଦେବେ। ନମସ୍କାର। ଦୟାକରି ଏସବୁ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।